ବର୍ତ୍ତମାନ ଆମେ ଦ୍ୱିତୀୟ ସର୍ବୋଚ୍ଚ ମହତ୍ଵକୁ ଆଲୋଚନା କରିବା, the second paramount importance of our Christian life. ଆମ ଖ୍ରୀଷ୍ଟିଆନ ଜୀବନରେ ସର୍ବୋଚ୍ଚ ମହତ୍ଵର ଦ୍ୱିତୀୟ ବିଷୟକୁ ଆଜି ଆମେ ଆଲୋଚନା କରିବା। ତାହା ହେଉଛି loving Christ supremely, loving to Christ supremely. ସର୍ବୋଚ୍ଚ ଭାବରେ ଖ୍ରୀଷ୍ଟଙ୍କୁ ଆମ୍ଭେମାନେ ପ୍ରେମ କରିବା ଆବଶ୍ୟକ ଅଟେ। ଆମ୍ଭେମାନେ କାହାକୁ ପ୍ରେମ କରୁଛୁ? ଆପଣ, ମୁଁ, ଆମେ କାହାକୁ ପ୍ରେମ କରୁଛୁ? ଏହି ବିଷୟକୁ ଆଜି ଆମେ ଆଲୋଚନା କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ସମସ୍ତେ ଜାଣୁଛୁ ଯେ ଆମେ ତ ଆମ ଜୀବନରେ କାହାକୁ ନା କାହାକୁ, କେଉଁ ବସ୍ତୁକୁ, କେଉଁ ବ୍ୟକ୍ତିଙ୍କୁ, ନିଜର ସ୍ତ୍ରୀ ୟା ସ୍ୱାମୀ ୟା ଫ୍ୟାମିଲି ହଉ କିମ୍ବା କୌଣସି ମ୍ୟାଟେରିଆଲ୍ସ ହଉ, ନିଶ୍ଚୟ ଆମେ ପ୍ରେମ କରୁଥିବା। କିନ୍ତୁ ଆକର୍ଡ଼ିଂ ଟୁ the Bible ଆମ୍ଭେମାନେ ଅଧିକ ସୁପ୍ରିମଲି, ସର୍ବୋଚ୍ଚ ଭାବେ ଆମେ ପ୍ରାଧାନ୍ୟତା ବା ମହତ୍ଵତା ଆମେ ଈଶ୍ୱରଙ୍କୁ ପ୍ରେମ ବା ଖ୍ରୀଷ୍ଟଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। We need to love Christ supremely. ଏ ବିଷୟକୁ ଆଜି ଆମେ ଚିନ୍ତା କରିବା। ମାଥିଉ ଲିଖିତ ସୁସମାଚାର ତାର 22ର 37ରେ ଲେଖା ଅଛି, 37ରେ ଲେଖା ଅଛି ଯେ ଆମେ ଈଶ୍ୱରଙ୍କୁ, ଆମ ପ୍ରଭୁ ଯୀଶୁଙ୍କୁ ଆପଣାର ହୃଦୟ ସହିତ, ପ୍ରାଣ ସହିତ, ଆମ ମାଇଣ୍ଡ ସହିତ, ଆମର ସମ୍ପୂର୍ଣ୍ଣ ବିଷୟ ଦ୍ୱାରା ଆମେ ତାଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। ଆମେ କାହାକୁ ପ୍ରେମ କରୁଛୁ ଆମ ଲାଇଫରେ? ପ୍ରଥମେ କାହାକୁ ଆମେ ପ୍ରାଧାନ୍ୟତା ଦେଉଛୁ? ଆମ ମାଇଣ୍ଡରେ ଆମେ କାହାକୁ ବସେଇଛୁ? ଆମ ହାର୍ଟରେ ଆମେ କାହାକୁ ଜାଗା ସ୍ଥାନ ଦେଇଛୁ? ଆମ ସୋଲ୍, ଆମ ପ୍ରାଣ କାହା ପାଇଁ ତୃଷା ବ୍ୟାକୁଳ ହେଉଛି ବର୍ତ୍ତମାନ? କାହାକୁ ଆଜି ଆମେ ପ୍ରେମ କରୁଛୁ? ଏ ବିଷୟକୁ ଆମେ ମୂଲ୍ୟାଙ୍କନ କରିବା ଆବଶ୍ୟକ ଅଟେ। ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟ ଧର୍ମ, ଏହା ଗୋଟେ ସମ୍ପର୍କ ଅଟେ, ଫାଉଣ୍ଡାମେଣ୍ଟାଲି ରିଲେସନସିପ୍ ଅଟେ। ଏଇଟା ଧର୍ମ ନାହିଁ। Christianity is not a religion. Christianity is a fundamentally relationship with God. ଏଇଟା ଗୋଟେ ରିଲେସନସିପ୍ ଅଟେ ଈଶ୍ୱରଙ୍କ ସହିତ, ପ୍ରଭୁଙ୍କ ସହିତ। ଏହା ଗୋଟିଏ ନିବିଡ଼ ସମ୍ପର୍କ ଅଟେ। ଧର୍ମ ହେବା ପୂର୍ବରୁ, before religion, Christianity is all about a relationship with God. ଧର୍ମ, ଏହାକୁ ତ ଆମେ ଧର୍ମ ବୋଲି କହିପାରିବା ନାହିଁ, କିନ୍ତୁ ଧର୍ମ ପୂର୍ବରୁ ଖ୍ରୀଷ୍ଟିଆନିଟି ଏହା ଗୋଟିଏ ରିଲେସନସିପ୍ ୱିଥ୍ ଗଡ୍ ଅଟେ। ଯଦି ପ୍ରେମ ନାହିଁ, ତେବେ ଈଶ୍ୱରଙ୍କ ସହିତ ଆପଣଙ୍କର ମୋର ସମ୍ପର୍କ ଆସିବ କେମିତି, କେଉଁଠୁ? ଈଶ୍ୱରଙ୍କୁ ପ୍ରେମ କଲେ ତ ତାଙ୍କ ସହିତ ସମ୍ପର୍କଟା ସ୍ଥାପନ ହେବ। ପରମେଶ୍ୱର ଚାହାନ୍ତି ଯେ ଆମେମାନେ ହୋଲ୍ ହାର୍ଟେଡ୍ ଡିଭୋସନ୍ ହଉ ତାଙ୍କ ପାଇଁ। ଆମମାନଙ୍କର ଭକ୍ତି ଆମମାନଙ୍କର ସମ୍ପୂର୍ଣ୍ଣ ହୃଦୟ ସହିତ ତାଙ୍କ ପ୍ରତି ହେବା ଆବଶ୍ୟକ। ଏହା ସେ ଚାହାନ୍ତି, ଡିଜାୟାର କରନ୍ତି ଏବଂ ତାଙ୍କ ପ୍ରତି ଅନଡିଭାଇଡେଡ୍ ଆଫେକ୍ସନ୍ ସେ ଚାହାନ୍ତି। ମାନେ ତାଙ୍କ ପ୍ରତି ଯେଉଁ ସ୍ନେହ ପ୍ରେମ, ଏହା ବିଭାଜନ ନ ହଉ ବା ସମ୍ପୂର୍ଣ୍ଣ ହଉ, ସେ ଏହା ଚାହାନ୍ତି। ଅବିଭାଜିତ ସ୍ନେହ ପ୍ରେମ ସେ ଚାହାନ୍ତି। ଆମ ପ୍ରେମ ତାଙ୍କ ପ୍ରତି ସର୍ବପ୍ରଥମ ସ୍ଥାନ ହେବା ଦରକାର। ଡିଭାଇଡେଡ୍ ଲଭ୍ ନା, ଅନଡିଭାଇଡେଡ୍ ଆଫେକ୍ସନ୍ ତାଙ୍କ ପ୍ରତି ହେବା ଦରକାର। ଆଉ ସେ ଚାହାନ୍ତି ଯେ ଆମେ କମ୍ପ୍ଲିଟଲି ତାଙ୍କ ଆଡ଼େ ସରେଣ୍ଡର ହଉ, କମ୍ପ୍ଲିଟଲି ସରେଣ୍ଡର ହୋଇ ତାଙ୍କୁ ଆମେ ପ୍ରେମ କରୁ। ଆମ ମାଇଣ୍ଡ ବା ହାର୍ଟ ବା ସୋଲରେ ଆମେ 80% ତାଙ୍କୁ ପ୍ରାଧାନ୍ୟତା ଦେଇ ଆଉ 20% ଜଗତକୁ ପ୍ରାଧାନ୍ୟତା ଦେଲେ ହେବ ନାହିଁ। ଆମ ହାର୍ଟରେ ଆମେ 50% ପ୍ରଭୁଙ୍କୁ ଆଉ 50% ଆମେ ଜଗତକୁ ଦେବା, କେଉଁ ଫାଲତୁ ଲୋକଙ୍କୁ ପ୍ରାଧାନ୍ୟତା ଦେବା, ପଇସାକୁ ପ୍ରାଧାନ୍ୟତା, ଷ୍ଟାଟସ୍।
ସାଂସାରିକ ବିଷୟକୁ ପ୍ରାଧାନ୍ୟତା ଦେବା, ତେବେ ଆମେ କମ୍ପ୍ଲିଟଲି ଈଶ୍ୱରଙ୍କୁ ହିଁ ପ୍ରେମ କରୁନାହୁଁ। ତେବେ କମ୍ପ୍ଲିଟ୍ ସରେଣ୍ଡର, ଅନଡିଭାଇଡେଡ୍ ଆଫେକ୍ସନ୍, 50% ଜଗତକୁ, 50% ଈଶ୍ୱରଙ୍କୁ ଦେଇ ଆମେ ପ୍ରେମ କରିପାରିବା ନାହିଁ। ଆମ ହୃଦୟରେ, ଆମ ଜୀବନରେ ଆମେ 100% ଈଶ୍ୱରଙ୍କୁ ବା ଖ୍ରୀଷ୍ଟ ଯୀଶୁଙ୍କୁ ସର୍ବୋଚ୍ଚ ମହତ୍ଵତା ସହିତ ତାଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। ଏଇଟା ଆମର ମାନେ ସର୍ବୋଚ୍ଚ ମହତ୍ଵ ହେବା ଦରକାର। ଯଦି ଆମେ ହାଫ୍ ହାର୍ଟେଡ୍ ଖ୍ରୀଷ୍ଟିଆନିଟି ଅଟୁ, ଅଧା ଅଧା ମାନେ ଅଧା ହୃଦୟ ପ୍ରଭୁଙ୍କୁ ଦେଇ ଯଦି ଆମେ ଖ୍ରୀଷ୍ଟିଆନ ବୋଲି ଭାବୁଛୁ, ଅଧା ପ୍ରେମ କରି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ ବୋଲି ଯଦି ଭାବୁଛୁ, ତେବେ ଆମେ ପାୱାରଫୁଲ୍ ଖ୍ରୀଷ୍ଟିଆନିଟି ନାହିଁ, ପାୱାରଲେସ୍ ଖ୍ରୀଷ୍ଟିଆନିଟି ଆମର। ଆମେ ଜାଣୁଛୁ ବାଇବେଲରେ ଯେ ପିତରଙ୍କୁ ଯୀଶୁଖ୍ରୀଷ୍ଟ କହିଲେ, "ପିତର, ତୁମେ କ'ଣ ମୋତେ ପ୍ରେମ କରୁଛ?" ତିନି ଥର ସେ ପଚାରିଲେ। ଯଦି ସେଇ ପ୍ରଶ୍ନ ଯୀଶୁଖ୍ରୀଷ୍ଟ ଆମକୁ କହିବେ, "ତୁମେ କ'ଣ ମୋତେ ପ୍ରେମ କରୁଛ?" ଆମେ କ'ଣ କହିବା? ପିତର ନିଜର ଅତୀତକୁ, ମାଛ ଧରିବା କାର୍ଯ୍ୟକୁ ଅବିଶ୍ୱାସ ହେତୁ ପଳାଇ ଯାଇ ପ୍ରଭୁଙ୍କ ପ୍ରେମରୁ ଓହରି ପଡ଼ିଥିଲେ। ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ପ୍ରେମ କରିନଥିବା ସକାଶେ ଭୟ ଥିଲା, ନାସ୍ତି ଥିଲା, ଯୀଶୁଙ୍କୁ ସେ ଅସ୍ୱୀକାର କଲେ। କିନ୍ତୁ ପିତର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛୁ, ଯେତେବେଳେ ସେ ପ୍ରଭୁଙ୍କ ପ୍ରେମ ପାଇଲେ, ପ୍ରଭୁଙ୍କୁ ଜାଣିଲେ, ଜୀବନକୁ ସେ ଦେଇଦେଲେ ପ୍ରଭୁଙ୍କ ପାଇଁ। ଖ୍ରୀଷ୍ଟଙ୍କୁ ସେବା କରିବା ପୂର୍ବରୁ ତାଙ୍କ ପ୍ରତି ସର୍ବପ୍ରଥମେ ପ୍ରେମ ଆସିଥାଏ। ଯଦି ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ଆପଣଙ୍କର ନାହିଁ, ସେବା କରିପାରିବେ ନାହିଁ ଆପଣ ତାଙ୍କର। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ କାହାକୁ ପ୍ରେମ କରୁଛୁ ଆମେ ଜାଣିବା ଦରକାର ଯେ ସର୍ବୋଚ୍ଚ ମହତ୍ଵତା ଦ୍ୱିତୀୟରେ ହେଉଛି ଆମେ ଖ୍ରୀଷ୍ଟଙ୍କୁ ଆମ ହୃଦୟ ସହିତ, ମନ ପ୍ରାଣ ସହିତ, ବଳ ସହିତ ପ୍ରେମ କରିବା ଆବଶ୍ୟକ। ଆଉ ବାକି ଫ୍ୟାମିଲି ୟା ଯାହା ବି ରହିଅଛି ସେ ବିଷୟକୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.